କେନ୍ଦୁଝର ଜିଲ୍ଲା ଘୁଟୁର ଅଞ୍ଚଳରେ ଚାଞ୍ଚଲ୍ୟ। ଅର୍ଚ୍ଚନା ଟ୍ରେଡର୍ସ ମାଲିକ ଅର୍ଚ୍ଚନା ବାରିକଙ୍କୁ ହତ୍ୟା କରାଯାଇଥିବା ନେଇ ହୋଇଛି ଅଭିଯୋଗ। ସୋରୁମ୍ ଭିତରୁ ଅର୍ଚ୍ଚନାଙ୍କ ମୃତଦେହକୁ ଜବତ କରିଛି ପୋଲିସ। ଫୋରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। 2014 ମସିହାରେ ହାଣ୍ଡିଭଙ୍ଗା ଅଞ୍ଚଳର ଅଭିମନ୍ୟୁ ପରିଡ଼ାଙ୍କୁ ବିବାହ କରିଥିଲେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ଅର୍ଚ୍ଚନା ବାରିକ। ଉଭୟଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବା ଜଣାପଡ଼ିଛି। ଘୁଟୁରରେ ଅର୍ଚ୍ଚନା ଟ୍ରେଡର୍ସ ଓ ଶୁଭ ମୋଟର୍ସ ନାମରେ ସେମାନଙ୍କର ବ୍ୟବସାୟ ରହିଛି। ତେବେ ଅର୍ଚ୍ଚନାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ, ଅଭିମନ୍ୟୁ ନିୟମିତ ଭାବେ ନିଶାସକ୍ତ ଅବସ୍ଥାରେ ଅର୍ଚ୍ଚନାଙ୍କୁ ମାରପିଟ କରୁଥିଲେ। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଅର୍ଚ୍ଚନା ଓ ଅଭିମନ୍ୟୁ ବଣିଆପାଟ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିବା ପରିବାର ପକ୍ଷରୁ କୁହାଯାଇଛି। ତେବେ ଅର୍ଚ୍ଚନାଙ୍କୁ ସେଠାରେ ହତ୍ୟା କରି ତାଙ୍କ ମୃତଦେହକୁ ଅର୍ଚ୍ଚନା ଟ୍ରେଡର୍ସ ଭିତରେ ରଖାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସାର୍, ନାଁଟା ଅଜୟ କୁମାର ବାରିକ। ଯିଏ ମରିଛନ୍ତି ସିଏ ମୋ ଭଉଣୀ ସାର୍। ତାଙ୍କୁ ପ୍ରି ପ୍ଲାନ୍ କରିକି ମାରି ଦେଇଛନ୍ତି। ଆଗରୁ ବହୁତ ଟର୍ଚର କରୁଥିଲେ, ସବୁଦିନ ମଦ ପିଇକି ପିଟନ୍ତି। ସେମିତି ପିଟିକି ତାକୁ ତ ମାନେ ଦେହ ହାତ କିଛି କଥା ସବୁବେଳେ କରନ୍ତି। ତାକୁ ଆମ ସାଙ୍ଗେ ଫୋନରେ କଥା ହେବା ପାଇଁ ଦିଅନ୍ତିନି। ତାଙ୍କ ବାପା ମା ଯିଏ ଅଛନ୍ତି ସିଏ ବି ମନା କରନ୍ତି। ଏବେ କାଲି ସେ ତାକୁ ଆମେ ଜାଣିନି, ଆମେ ଆଜି ସକାଳୁ ଜାଣିଲୁ। ସେ ଦେଖିଲା ବେଳକୁ ସେ ତାକୁ କାଲି ମାରିକି ପୁରା ମାନେ ଟାଙ୍ଗି ଦେଇଛନ୍ତି। ତାପରେ ହେଲା କହୁଛନ୍ତି, ମାନେ ଲେଖି ଦେଇଛନ୍ତି ଗୋଟେ ନିଜେ ଲେଟରରେ ଯେ ସେ ନିଜେ ମରିଛି ବୋଲି। ତାପରେ ଆପଣଙ୍କର ଏ ଫଟୋ ବି ଅଛି ଆଜ୍ଞା, ଏଇଠି ଦେଖନ୍ତୁ। ମାନେ ପୁରା ବ୍ଲଡ ହେଇକି ପଡ଼ିଛି ପୁରା ରୁମ୍ ସାରା। ପୁରା ମାରିକି ଟାଙ୍ଗି ଦେଇଛନ୍ତି, ପ୍ରି ପ୍ଲାନ୍ ମର୍ଡର। ଆଉ ଡେଲି ତାର ଝଗଡ଼ା ଲାଗେ, ମାନେ ମଦ ପିଇଲା ମାନେ ସିଏ ସାରା ପିଟିବ ତାକୁ, ମାରିବ। ସେ ଯଦି ବୁଲତେ ଗଲା ମାର୍କେଟକୁ, କାହା ସାଙ୍ଗେ ବୁଲୁଛୁ ଏମିତି, ମାନେ ତାର ମାନେ ସେଇ ଟାଇପ୍ର ତାର ନିଜର ନେଚର ଖରାପ ତ ସାର୍, ସେ ସମସ୍ତଙ୍କୁ ସେମିତି ଭାବେ। ଆଉ ନିଜେ ତ ସେ ସାର୍ ବାହାର ଫାହାର ଯାଇକି ସବୁବେଳେ ହଜାର ଝିଅ ସାଙ୍ଗେ ସମ୍ପର୍କ ରଖିଛି। ସେ ଭାବୁଛି ମୁଁ ବି ସେଇ ସମସ୍ତଙ୍କୁ ସେଇଆ ଭାବେ, ଆଉ ଆମକୁ ବି ସେଇଆ ଭାବେ। ସିଏ ଆଘାତ ହେଇଛି, ତାର ଆଙ୍ଗୁଳି ବି କାଟି ଦେଇଛନ୍ତି, ଆଙ୍ଗୁଳିରୁ ବ୍ଲଡ଼ ବାହାରୁଛି, ବେକରୁ ବ୍ଲଡ଼ ବାହାରୁଛି, ମୁଣ୍ଡ ବି ଫାଟିଛି, ସବୁଆଡ଼େ ବ୍ଲଡ଼ ଭାସିଛି ରୁମ୍ଟା ସାରା।
ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ଏବଂ ସେଥିରେ ସ୍ୱାମୀଙ୍କୁ ଦାୟୀ ନ କରିବାକୁ ଲେଖାଯାଇଥିବାରୁ ପରିବାର ପକ୍ଷରୁ ଆପତ୍ତି ଉଠାଯାଇଛି। ଅର୍ଚ୍ଚନାଙ୍କୁ ହତ୍ୟା କରିବା ପରେ ତାଙ୍କ ସ୍ୱାମୀ ଏହା ଲେଖିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅର୍ଚ୍ଚନାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରଚୁର ରକ୍ତସ୍ରାବ ହୋଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ନେଇ ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁଙ୍କୁ ପୋଲିସ ଘଟଣାସ୍ଥଳରୁ ନେବା ସମୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି କିଛି ଲୋକ ତାଙ୍କୁ ଆକ୍ରମଣ ମଧ୍ୟ କରିବାକୁ ପଛାଇ ନଥିଲେ। ପୋଲିସ ଅଭିମନ୍ୟୁଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛି।
ମୋ ନାଁ ଲିଜାରାଣୀ ମହାକୁର। ଯିଏ ମରିଯାଇଛନ୍ତି ସେ ମୋ ନଣନ୍ଦ। ସେ ଆଗରୁ ମାନେ ତାଙ୍କ ହଜବେଣ୍ଡ ଯିଏ, ସେ ତାଙ୍କୁ ବହୁତ ଟର୍ଚର କରନ୍ତି, ବିନା କାରଣରେ ପିଟନ୍ତି, ମଦ ପିଇକି ଛୁଆ ଗୁଡ଼ାଙ୍କୁ ବି ପିଟନ୍ତି। ଆଉ ତାପରେ ଘରକୁ ଫୋନ୍ କରିକି ଆମକୁ ବି ରାଗନ୍ତି, ତମକୁ ବି ମାରିଦେବି ଏମିତି ସବୁ ଧମକ ଦିଅନ୍ତି। ତାକୁ ମାରିଦେବି କୋଉଦିନ ସିଏ ମରିଯିବ, ତାପରେ ତା ଭାଇକୁ ମାରିଦେବି, ଏମିତି ସବୁ ଧମକ ଦିଅନ୍ତି। ତାପରେ ଗୋଟେ ଏଇ କିଛି ମାସେ ଆଗରୁ ହବ, ସେ DD college ରୋଡ଼ରେ ତାଙ୍କୁ ପିଟାପିଟି କରିଥିଲେ ଆଉ ତାଙ୍କ ଡ୍ରେସ୍ ବି ଟାଣିକି ଛିଡ଼େଇ ଦେଇଥିଲେ। ଏମିତି ସବୁ ଟର୍ଚର କରନ୍ତି। ଆମକୁ ଲାଗୁଛି ସେ ମାରି ଦେଇଛନ୍ତି। ଆଉ କ'ଣ, ଫଟୋ ବି ଦେଖିଲୁ, ବ୍ଲଡ଼ ବାହାରିଛି। ଯଦି ଜଣେ ସୁଇସାଇଡ଼ କରିବ ତ ମୁଣ୍ଡ ଫାଟିବନି ନା? ମୁଣ୍ଡ ଫାଟିକି ରକ୍ତ କୋଉଠୁ ବାହାରିବ? ଦେହ ହାତ ଖଣ୍ଡିଆ ଖରା କେମିତି ହେବ? ସେ ଯେମିତି ମାରିଦେଇଛନ୍ତି, ତାଙ୍କ ମାନେ ଗୋଟେ ଜୀବନ ନେଇଯାଇଛନ୍ତି, ତାଙ୍କ ଜୀବନ ବି ଯିବା ଦରକାର ନା? ତାଙ୍କୁ ବି ଫାଶୀ ଦିଆ ହଉ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।